Hello guys, we are ready for Barat. Hello everyone, welcome or welcome back to my YouTube channel. ତ ଆଜି ହେଉଛି ଆମର ବଡ଼ ଭୋଜି। ମୁଁ ଏଠି ସବୁ ଫୁଲ ନେଇ ଆସିଛି, ତୁଳସୀ ନେଇ ଆସିଛି, ମାଳ କରିଦେଲି। ଏ ମାଳ ବନିଗଲା ପରେ ମୁଁ ଏବେ ନେଇକି ଯାଉଛି। ଏବେ ସକାଳେ ଠାକୁରଙ୍କର ଟିକେ ପୂଜା ହେବ, ତା ସହିତ ଭୋଜି ପାଇଁ ବି ଏଠି ରୋଷେଇବାସ ଆରମ୍ଭ ହେଇଯାଇଛି। ଏ ହେଉଛି ବହୁତ ସାରା କଇଁ ଫୁଲ। ଏଠି ଭୋଜିର ସବୁ ରୋଷେଇବାସ ଆରମ୍ଭ ହେଲାଣି, ଯେହେତୁ ଆଜି ବଡ଼ ଭୋଜି ପଡ଼ିଛି। ରୁକ୍ମଣୀ ବାହାଘର ସନ୍ଧ୍ୟା ବେଳକୁ ହେବ, ଆଉ ଆଜି ବଡ଼ ଭୋଜି, ସମସ୍ତଙ୍କ ପାଇଁ ପୁରା ବଡ଼ ଧରଣର ଭୋଜି ହେଉଛି। ରୋଷେଇବାସ ବି ଜଲ୍ଦି ଜଲ୍ଦିରେ ଆରମ୍ଭ ହୋଇସାରିଛି। କ'ଣ କ'ଣ ଆଇଟମ୍ ଅଛି ଏଇଟା ବନା ସରିଲା ପରେ ଦେଖିବେ ତ। ଆଉ ଏଠି ସକାଳର ପୂଜା ଚାଲିଛି। ସକାଳର ପୂଜା ଚାଲିବା ପରେ ଏଠି ମସଲା ଫସଲା ବି ଅପା ସଜାଡ଼ୁଛନ୍ତି। ତ ଗୋଟେ ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ହେବ। ଓଉ ଖଟା ହେବା ପାଇଁ ଆମର ଏପଟେ ଓଉ ବି ସିଝା ହେଇକି ପାଣି ଛଣା ହେଉଛି। ଏଠି ଅଲଗା ସବୁ ମସଲା ଫସଲା ପାଇଁ ଜିନିଷ ସବୁ ଥୁଆ ହେଇଛି। ମୁଁ ବାସ୍ ବୁଲି ବୁଲି ଏମିତି ଭିଡ଼ିଓ ବନେଇକି ଟିକେ ଟିକେ କିଛି କ୍ଲିପ୍ ଆଡ଼୍ କରିବି। ଆଉ ଏଠି ଠାକୁରଙ୍କୁ ମାଳ ପିନ୍ଧିକି ସଜେଇ ସାରିଲା ପରେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ଆମର ଆମ ମହାଶୟ ଆସିକି ପହଞ୍ଚିଗଲେ, ବରଯାତ୍ରୀ ଯିବେ ବୋଲି ସଜବାଜ ହେବା ପାଇଁ। ଆଉ ସେଥିପାଇଁ ତାଙ୍କୁ ଟିକେ ସଜବାଜ କରିଦେଉଛି। ଛାଡ଼, ମୁଁ ତ ଯେଉଁ ଆଳୁ ସଜ କରିବି, ଦେଖିକି ଜାଣିପାରୁଥିବେ। ସେ ଯାହା ହଉ କେମିତି ମୋ ପାଖରେ ବସିଛି, ଧନ୍ୟବାଦ ତାକୁ। ଆଉ ତାକୁ ଟିକେ ସଜବାଜ କରିଦେଉଛି। ଆଉ ଏମିତିରେ ତ ଗୋରାଟା, ଖାଲିଟାରେ କାହିଁ ସଜଉଛି ସେ, ମୁଁ ବି ଜାଣିପାରୁନି ତାକୁ କ'ଣ ଖୁସି ଲାଗୁଛି ମୋ ପାଖରେ ଆସିକି ବସିକି ସଜ ହେବାକୁ। ଛାଡ଼, ଯାହା ହଉ, ମୋର ତ ସେତିକି ଟିକେ ସମ୍ମାନ ସେ ରଖିଛି। ଯାହା ହଉ, ମେଢ଼ ଭଳିଆ ଗୋଟେ ଚୁପ୍ ହେଇକି ବସିପାରୁଛି ସେ, ସେତିକି ତ ଧନ୍ୟ। ସତରେ ଛୋଟ ଭଉଣୀ ଥିଲେ ଏଇ ସୁବିଧା, ତୁମେ ତା ସହିତ ଏମିତି ଆରାମସେ ଖେଳିପାରିବ। ମୁଁ ଟିକେ ସୁଇସ୍ ବିୟୁଟିର ପ୍ୟାଲେଟ୍ ବୋଲି ତ ଟିକେ ଷ୍ଟାଇଲ୍ ମାରି କଟ୍ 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 କରିକି ଦେଖେଇଦେଲି। ତାକୁ ବ୍ଲସ୍ ବହୁତ ପସନ୍ଦ, ଯେହେତୁ ବ୍ଲସ୍ ଲଗାଇଲା ପରେ ସେ ପୁରା ଆପଲ୍ ଭଳିଆ ତା ମୁହଁଟା ଦେଖାଯାଏ। ହସିଦେଲା। ଏ ହେଉଛି ମୋ ସାନ ଭଉଣୀ, ତା ନାଁ ପାୟଲ, କିନ୍ତୁ ଆମେ ତାକୁ ସବୁ ଡାକୁ ପାଲ। ଏ ଆମର ସବୁ ଭୋଜି ରେଡ଼ି ହେଇଯାଇଛି, ପୁରା ରୋଷେଇ କମ୍ପ୍ଲିଟ୍। ଆଉ ଭାଇ ତାର ପୁରୀ ଯାଇଥିଲା ମହାପ୍ରସାଦ ଆଣିବା ପାଇଁ। ଆଉ ଯେହେତୁ ରୋଷେଇବାସ ସରିଲାଣି, ତାକୁ ଫୋନ୍ କରି ପଚାରୁଥିଲି ଯେ କେଉଁଠି ହେଇଛୁ, କାହିଁକି ନା ଭୋଜିରେ ପ୍ରଥମେ ମହାପ୍ରସାଦ ଦିଆଯିବ, ତାପରେ ଭୋଜି ଖାଇବାକୁ ଦିଆଯିବ। ସେଇଆ ତାକୁ ଫୋନ୍ କରି କହୁଥିଲି। ଆଉ ରାତିରେ ଯେହେତୁ ବାହାଘର ଅଛି, ବାଣ ଆଣିବା ପାଇଁ ତାକୁ ମୁଁ ମନେ ପକାଉଥିଲି। ଘରେ ଲୋକ ଗହଳିରେ ମୋତେ କଥା ଶୁଭାଯିବନି ବୋଲି ମୁଁ ଛାତ ଉପରେ ଯାଇ ତା ସହିତ ଫୋନ୍ରେ କଥା ହେଲି। ଆଉ ବାସ୍, ତା ସହିତ କଥା ହେଇକି ଆସିଲା ପରେ ଏଠି ଆମର ଘରେ ଠାକୁରଙ୍କ ପାଇଁ ଖେଚୁଡ଼ି ଭୋଗ ତ ଡେଲି ଲାଗି ହେଉଛି, ଭୋଗ ହେଇଯାଇଥିଲା। ଠାକୁରଙ୍କ ପାଖରେ ଭୋଗ ଲାଗିବ ଏବେ। ଠାକୁରଙ୍କ ପାଖରେ ଭୋଗ ଲାଗି ସାରିବ, ତାପରେ ମହାପ୍ରସାଦ ଆସିବ। ଆସିଲେ ତାକୁ ଆମେ ରେଡ଼ି କରିକି ଭୋଜିର କାମ ଆରମ୍ଭ କରିବା। ଆଉ ଏଠି ଭୋଗ ଲାଗୁଛି, ଶଙ୍ଖୁଡ଼ି ଭୋଗ ଯେଉଁଟା କୁହନ୍ତି। ଆଉ ମୁଁ ଶଙ୍ଖ ଫୁଙ୍କିବାରେ ଯେହେତୁ ଡିପ୍ଲୋମା କରିଛି, ମୁଁ ଆସିକି ଶଙ୍ଖ ଫୁଙ୍କୁଛି। ଆଉ ଏଠି ଏମିତି ଭୋଗ ଲାଗିଛି, ଆମର ପୂଜା ଫୂଜା ଚାଲିଛି। ଆଉ ରୋଷେଇ ଦେଖିବେ ବୋଲି କହୁଥିଲେ। ଏଇଟା ହେଉଛି ଆମର ଶାଗ ମୁଗ, କୋଶଳା ଶାଗ ମୁଗ ହେଇଛି। ତାପରେ ହେଇଛି ଫୁଲକୋବିର ମସଲା ଗୋଟେ ହେଇଛି, କୋବି ମସଲା। ଆଉ ଆମର ଏଠି ଓଉ ଖଟା ହେଇଛି, ଆଉ ପଲଉ ହେଇଛି, ତାକୁ ଏମିତି ଘୋଡ଼େଇକି ସିଲ୍ କରିଦେଇଛନ୍ତି। ଆଉ ତାପରେ ଆମର ଏଠି ପ୍ଲେନ୍ ବାଲା ଯେଉଁ ଅନ୍ନ ବି ହେଇଛି, ଆଉ ଡାଲମା ବି ହେଇଥିଲା। ଏଇଟା ବହୁତ କଷ୍ଟରେ ମୁଁ ଟିକେ ଦେଖାଉଛି ଡାଲମା। ଭାଇ ଆସି ପହଞ୍ଚି ଯାଇଛି। ମୁଁ ମହାପ୍ରସାଦ ଆଣିକି ଏଠି ତାକୁ ବନେଇବାରେ ଲାଗିଛି। ଦହି, ଗୋଲମରିଚ ଗୁଣ୍ଡ, ଅଦା କଞ୍ଚା ଲଙ୍କା ଛେଚିକି, ବିଟ ଲୁଣ, ଦହି ସବୁ ପକେଇକି ମହାପ୍ରସାଦକୁ ମିଶାଉଛି। ଆକୁ ନେଲା ପରେ ଖାଇବା ବଢ଼ା ବଢ଼ି ଆରମ୍ଭ ହେବ। ନେଇକି ଆସିଲୁ, ଏବେ ଭୋଜିର ବଢ଼ା ବଢ଼ି କଲୁ। ଭୋଜି ବି ଆରମ୍ଭ ହେଇଗଲାଣି।
ମାରିଥିଲୁ ତାକୁ?
ଏଠି ଆମର ଏମିତି ସବୁ ଏକାଠି ହେଲେ ବନ୍ଧୁବାନ୍ଧବ ଅଛନ୍ତି, ମଜା ଲାଗେ ଆଉ ହସ ଖୁସି ଲାଗେ ଆଉ।
ମାରିଥିଲୁ ତମ ଘରେ? ତ
ତମେ ଆମ ମାନେ ବାବା।
ଆମ ଗାଡ଼ିଟା ଆମେ ଦେଇଛୁ, ଆମ ବିଭୁକୁ ଦେବୁ।
ବାବା ଗାଡି ନେଇଗଲେ, କାନ୍ଦିଲା। ଆମ ଗାଡି ନେଇଗଲେ କିଏ?
ଆମ ଗାଡ଼ିଟା ବିଭୁ ଦେବୁଲୁ ଦେଇଛୁ, ହଁ।
ଏବେ ଆମର ବରଯାତ୍ରୀ ବାହାରିବ, ସେଥିପାଇଁ ଆମର ବାଣ ଫାଣ ଖୋଲି ସବୁ ରେଡ଼ି ହେଲାଣି। ଆଉ ସନ୍ଧ୍ୟା ହେଇଯାଇଛି, ଭୋଜି ତ ଖାଇ ଦେଇଛୁ, ବରଯାତ୍ରୀ ବାହାରିବ। ଆଉ ବାଣ ଆସିଯାଇଛି, ଦେଖୁଛୁ କେଉଁ ପଟୁ କ'ଣ ଲଗେଇବୁ, ବାଣ କେମିତି କ'ଣ ଅଛି ତାକୁ ଦେଖା ଚାଲିଛି। ଆଉ ମୁଁ ଏବେ ଡିଆସିଲ୍ ନେଇ ବାହାରିଲି ବାଣ ଫୁଟା ହେବ ବୋଲି। ଦୂରକୁ ଟିକେ ଖୋଲା ଜାଗାକୁ ନେଇକି ଗଲୁ ତାକୁ ଫୁଟେଇବା ପାଇଁ। ଆଉ ଏଠି ଏବେ ବାଣ ଫୁଟେଇବୁ। ଇଏ ସବୁ ଦେଖୁଛନ୍ତି କେମିତି କ'ଣ ଭଲସେ ଫୁଟେଇ ହେବ। ଦି ଭାଇ ତାର ପୁରା ସାହସର ତାର ସହ ଯାଇଛି ବାଣ ଫୁଟେଇବା ପାଇଁ, ନିଆଁ ଲଗେଇବା ପାଇଁ। ଏବେ ଆମର ବାଣ ଫୁଟିଲେ ବରଯାତ୍ରୀ ବାହାରିବ ଆଉ।
ଜଳେଇବ ଜଳିବ, ଦରକାର ନାହିଁ। ଘୁଞ୍ଚି ଘୁଞ୍ଚି ଘୁଞ୍ଚି।
ବାଣରେ ନିଆଁ ଲାଗିଯାଇଛି, ବାସ୍ ଫୁଟିବା ଫୁଟିବା ହେଉଛି ଆଉ।
ତୁ ଯେତିକି ଆମେ ଏଠି ଟିକେ ଦେଖିବୁ ନା ଆଉ। ଏତିକିଟା ଠିକ ମ। ମୁଁ ପଛେ ପଛେ କେତେ ବାଟ ବରଯାତ୍ରୀ ପାଲ ତୁମେ ବାଢୁଥିଲୁ, ବରଯାତ୍ରୀ ଆଇଲେ ଖାଇବା କାଇଁ? ବରଯାତ୍ରୀ ଆଇଲେ ଖାଇବା କାଇଁ? ଚାଲ ଚାଲ, ବାଢିବୁ ଚାଲ।
କରିଛି ଭିଡ଼ିଓ ଦେଖ।
ବାହାରେ ଭୋଜି ହେଉଛି, ହେଲେ ପିଲାଟି ଏତେ ଭୋକ କାଳେ ସେଠି ଖାଇବା ଅଣ୍ଟିବ ନ ଅଣ୍ଟିବ ବୋଲି ଭିତରେ ଆସି ପୁରା ଡେକ୍ଚି, କଡ଼େଇ, ଡିସ୍ ଧରିକିନା ତା ପାଖରେ ବସି ଖାଇବ। ସବୁ ବାଲ୍ଟିରେ ସୁଦ୍ଧା ସେ ଖାଇବ ଏକା ଏକା। ଖାଇଯା ଖାଇଯା।